ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆବଶ୍ୟକ ଅଛି ଭଲ ପ୍ରଡ୍ୟୁସର୍ସଙ୍କର, ଯିଏକି ବହୁତ ଡେଡିକେଟେଡ୍ ଥିବେ ଏବଂ ନିଜ କ୍ରାଫ୍ଟକୁ ଏବଂ ନିଜ କାମକୁ ବହୁତ ସିରିୟସଲି ନେଇକି ଗୋଟେ ଭଲ ମୁଭି ଆପଣମାନଙ୍କୁ ପ୍ରେଜେଣ୍ଟ କରିବେ। ତ ଏଥିସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମାନେ ଦମନ ମୁଭି ଆପଣ ଯଦି ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ଜେପି ମୋସନ୍ ପିକ୍ଚର୍ସ ଯେତେ ମୁଭି ଆସୁଛି, ସବୁ ମାନେ ଗୋଟେ ବିଗ୍ ବଜେଟ୍ ମୁଭି, ତା ସହିତ ଗୋଟେ ଭଲ କ୍ୱାଲିଟିର ଆଉ ଗୋଟେ ଭଲ କ୍ଲାରିଟି ଅଫ୍ ଥଟ୍ସ ସହିତ ଗୋଟେ ଭଲ ଗୋଟେ କାହାଣୀ ସହିତ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ୟୁନିକନେସ୍ ଗୋଟେ କାହାଣୀ ଥାଏ, ତାପରେ ଏକ୍ସପେରିମେଣ୍ଟେସନ୍ ବି ହୁଏ ଗୋଟେ କାହାଣୀରେ, ଆପଣମାନେ ସେଇ ଟାଇପ୍ର ଫିଲ୍ମ ଦେଖିବାକୁ ପାଇବେ। ଦମନ ବି ଗୋଟେ ୟୁନିକ୍ କାହାଣୀ ଥିଲା। ଦମନ ଟାଇପ୍ର ମୁଭି ଆମେ ବହୁତ ହି କମ୍ ଦେଖିବାକୁ ପାଉ ଓଲିଉଡ଼ରେ, ଆଉ ତାପରେ ଏଇ ଟାଇପ୍ର ମୁଭିକୁ ଲୋକମାନେ ବହୁତ ହି ଭଲ ପାଇଲେ। ତ ସେଥିପାଇଁ କି ଏଇଟା ଗୋଟେ ପରସେପସନ୍ ଚେଞ୍ଜ ହେଲା କି ହଁ ଭାଇ, ଭଲ ମୁଭି ଆସିଲେ ଲୋକମାନେ ଦେଖିବେ। ତ ବର୍ତ୍ତମାନ ତାଙ୍କର ଅପକମିଂ ମୁଭି, ଯାହାର ନାଁ ହେଲା ପରବ, ତାର ଆନାଉନ୍ସମେଣ୍ଟ ହେଇସାରିଛି। ତ ବର୍ତ୍ତମାନ ତାଙ୍କର ତିନିଟା ମୁଭି ଆନାଉନ୍ସମେଣ୍ଟ ହେଇସାରିଛି। ଗୋଟେର ତ ଟାଇଟଲ୍ ରିଭିଲ୍ ହେଇନି, ଯେଉଁଟାକି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଦୁଇଟା ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। ଗୋଟେ ହେଲା ଅନ୍ନଭୂମି, ଆଉ ଗୋଟେ ହେଲା ପରବ। ଅନ୍ନଭୂମି ଫାର୍ମର୍ସଙ୍କ ଉପରେ ହେବ, କୃଷକଙ୍କ ଉପରେ ହେବ। କିନ୍ତୁ ଆଉ ଗୋଟେ ମୁଭି ଆଜି ଯେଉଁଟା ଆନାଉନ୍ସମେଣ୍ଟ ମୁଁ ଦେଖିଲି, ମୁଁ ତ ଭାଇ ପୂର୍ବରୁ ଦେଖିଥିଲି, କିନ୍ତୁ ଆଜି ଆଉ ଥରେ ଦେଖୁଥିଲି, କାହିଁକିନା ତାକୁ ଭାବୁଥିଲି କିଛି ଗୋଟେ ମାନେ କିଛି ଗୋଟେ ସିନ୍ସର କିଛି ବି ମାନେ ହିଣ୍ଟ ଦିଆହେଇଥିବ, କିନ୍ତୁ ଭାଇ କିଛି ବି ହିଣ୍ଟ ଦିଆହେଇନି। ଏଇଟା ଜଷ୍ଟ ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ। ତ ପରବର ଆଜି ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିବାକୁ ପାଇଲି। ତ ସେଥିରେ ଥିଲେ ବାବୁସାନ ଭାଇ ଦମନରେ, କିନ୍ତୁ ଏଠାରେ ଅଛନ୍ତି ସିଦ୍ଧାର୍ଥ ମହାପାତ୍ର ସାର୍। ତ ଏଥିରେ ଜଷ୍ଟ ଗୋଟେ ସିମ୍ପଲ୍ ଗୋଟେ ଦେଖାଯାଇଛି କି ସିଦ୍ଧାର୍ଥ ମହାପାତ୍ର ସାର୍ ମାନେ ପଚାରୁଛନ୍ତି କଲ୍ କରିକି, ଏଇଟା ମାନେ ଟାଇଟଲ୍ କେବେ ରିଭିଲ୍ କରୁଛ? ତ ତାପରେ ଭାଇ ପରବର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ତ ଏଇଟା ଜଷ୍ଟ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଥିଲା। ଆଗକୁ ଟିଜର, ଟ୍ରେଲର ସବୁ ଜିନିଷ ଆସିବ, ତ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଏଇଟା ଜଷ୍ଟ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଥିଲା। ତ ମୁଁ କହିବାକୁ ଚାହୁଁଛି, ଓଡ଼ିଶାରେ ଯଦି ଭଲ ହେଇପାରିବ ମୁଭି, ତାହେଲେ ଗୋଟେ ଭଲ ମୁଭି ପାଇଁ ଦରକାର ଗୋଟେ ଭଲ ପ୍ରଡ୍ୟୁସର। ଆଉ ଏଠାରେ ଦୀପେନ୍ଦ୍ର ସାମଲ sir is a good producer. ଆଉ ତାଙ୍କର ଯେଉଁ ଭିଜନ୍ ଅଛି, ତାଙ୍କର ଯେଉଁ ଇମାଜିନେସନ୍ ଅଛି, ତାଙ୍କର ଯେଉଁ କ୍ଲାରିଟି ଅଫ୍ ଥଟ୍ସ ଅଛି, ସେଇଟା ବହୁତ ହି ହେଲ୍ପ କରିବ ମୁଭିକୁ। ଦମନ ଗୋଟେ ଏଇ ଟାଇପ୍ର ମୁଭି ହେଲା। ଦମନର ସକ୍ସେସ୍ ପଛରେ ମାନେ ତାଙ୍କର ଡାଇରେକ୍ଟର୍ସଙ୍କ ସହିତ ତାପରେ ତାଙ୍କର ପ୍ରଡ୍ୟୁସର୍ସକୁ ବି ବହୁତ ହି ମାନେ ଇନଭଲଭମେଣ୍ଟ ଅଛି। ତ ସେଥିପାଇଁ ଗୋଟେ ମୁଭିଟା ସକ୍ସେସଫୁଲ୍ ହେଲା। ତ ଏଠାରେ ଡାଇରେକ୍ଟର ଅଛନ୍ତି ଚିନ୍ମୟ ଦାସ ସାର୍, ଯିଏକି ବନେଇଥିଲେ ବାଜି ରାଉତ ମୁଭି। ତ ଆପଣମାନେ ଯଦି ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ ତାଙ୍କ କ୍ଲାରିଟି ଅଫ୍ ଥଟ୍ସ, ତାପରେ ତାଙ୍କର କ'ଣ ଅଛି ଭିଜନ୍, ତ ଆପଣମାନେ ରିଲେଟ୍ କରିପାରିବେ ଏହି ମୁଭି ସହିତ। ତାପରେ ଏଇ ମୁଭିଟିକୁ ଲେଖିଛନ୍ତି, ମାନେ ଯେଉଁ ଫିଲ୍ମର କାହାଣୀଟି ଲେଖିଛନ୍ତି ଅମିତ କୁମାର ଦାସ ସାର୍ ଆଣ୍ଡ ଚିନ୍ମୟ ଦାସ ସାର୍। ତ ନିହାତି ଭାବେ କାହାଣୀଟା ବହୁତ ହି ମୌଳିକ କାହାଣୀ ସହିତ ଗୋଟେ ଓଡ଼ିଆ ଛୁଙ୍କରେ ଆପଣମାନେ ଦେଖିବା ପାଇଁ ଗୋଟେ କାହାଣୀ। ତ କ'ଣ ରହୁଛି କାହାଣୀ, ସେ ବିଷୟରେ ତ ମୋତେ କିଛି ଜଣା ନାହିଁ, କାହିଁକିନା ବର୍ତ୍ତମାନ ଜଷ୍ଟ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଅଛି। ତାପରେ ଟିଜର, ଟ୍ରେଲର ସବୁ ଆସିବ, ତାପରେ ଫାଇନାଲି ଆପଣମାନେ ଗୋଟେ ମୁଭି ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ଜଲ୍ଦି ଯାଇକି ଦୀପେନ୍ଦ୍ର ସାମଲ ସାର୍ଙ୍କ ଚ୍ୟାନେଲ୍ ଦେଖନ୍ତୁ, ଜେପି ମୋସନ୍ ପିକ୍ଚର୍ସ, ଆପଣମାନେ ଦେଖନ୍ତୁ ଏଇ ଯେଉଁ ମୁଭିର ଆନାଉନ୍ସମେଣ୍ଟ ଭିଡ଼ିଓଟି। ତ ଆପଣମାନେ ଦେଖିକି ଏବଂ ଆପଣମାନଙ୍କ ଫିଡ଼ବ୍ୟାକ୍ ବି ସେୟାର କରନ୍ତୁ କମେଣ୍ଟସରେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।